ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 19 ଅଗଷ୍ଟ ଶନିବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଡରାଇଲା ଅଦୃଶ୍ୟ ଭୂତାଣୁ, ଆମେରିକାରେ ନୂଆ ଭାରିଆଣ୍ଟ ଚିହ୍ନଟ। କୃଷକଙ୍କ ପାଇଁ ବଡ଼ ଖୁସି ଖବର, ଆସନ୍ତାକାଲି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା। ଭାରତ ତୈଳ କ୍ରୟ କରିବା କମ୍ କରିବାରୁ ଉତ୍ପାଦନ କମାଇ ଦାମ ବଢ଼ାଇଲା ରୁଷିଆ। ବିଦ୍ୟୁତ ବିଭାଗରେ ଆଜି 412 ଜଣଙ୍କୁ ମିଳିବ ଚାକିରି, ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଡରାଇଲା ଅଦୃଶ୍ୟ ଭୂତାଣୁ, ଆମେରିକାରେ ନୂଆ ଭାରିଆଣ୍ଟ ଚିହ୍ନଟ। ଆମେରିକାରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ାଉଥିବା କରୋନାର ଏକ ନୂଆ ଭାରିଆଣ୍ଟ ଚିହ୍ନଟ କରାଯାଇଛି, ଯାହାର ନାମ BA.2.86 ରଖାଯାଇଛି। ଆମେରିକା ବ୍ୟତୀତ ଇସ୍ରାଏଲ ଓ ଡେନମାର୍କରେ ଏହି ଭାରିଆଣ୍ଟକୁ ଠାବ କରାଯାଇଛି। ତେବେ ଆମେରିକାର ପ୍ରମୁଖ ଡିଜିଜ୍ କଣ୍ଟ୍ରୋଲ ଏଜେନ୍ସି CDC ଏହି ଭାରିଆଣ୍ଟ ଉପରେ ଅଧିକ ତଥ୍ୟ ସଂଗ୍ରହ କରୁଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହି ନୂଆ ଭାରିଆଣ୍ଟ ସମ୍ପର୍କରେ ସୂଚନା ଦେଇଛି। କହିଛି କି ଏହା ଦ୍ରୁତ ସଂକ୍ରମଣ କରୁଥିବାରୁ ତା ଉପରେ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଏସ୍ ବୈଶିଲାଙ୍କ ସୂଚନା ଅନୁସାରେ, କରୋନା ଯୋଗୁଁ ଶରୀରରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହି ଭାରିଆଣ୍ଟ ଚକମା ଦେବାରେ ସକ୍ଷମ। ସମଗ୍ର ବିଶ୍ୱରେ କରୋନାର ନୂଆ ମାମଲା 80% ବୃଦ୍ଧି ପାଇଛି। ନମ୍ବର 2, ବିଦ୍ୟୁତ ବିଭାଗରେ ଆଜି 412 ଜଣଙ୍କୁ ମିଳିବ ଚାକିରି, ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଯୁବଶକ୍ତି ପାଇଁ ନୂଆ ସୁଯୋଗ। ବିଦ୍ୟୁତ ବିଭାଗରେ ଆଜି 412 ଜଣଙ୍କୁ ମିଳିବ ଚାକିରି, ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5:30ରେ ଲୋକସଭା କନଭେନସନ୍ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଳିବ ନିଯୁକ୍ତି। 16 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର, 197 ଟେକ୍ନିସିଆନ୍ ଓ 54 ଜଣ କାର୍ଯ୍ୟାଳୟ ସହାୟକ ପାଇବେ ନିଯୁକ୍ତି। ଗତ ମାସରେ 129 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ମିଳିଥିଲା ନିଯୁକ୍ତି ପତ୍ର। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗରେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ଭାରତ ତୈଳ କ୍ରୟ କରିବା କମ୍ କରିବାରୁ ଉତ୍ପାଦନ କମାଇ ଦାମ ବଢ଼ାଇଲା ରୁଷିଆ। ଭାରତ ରୁଷିଆରୁ ତେଲ କିଣିବା ଆରମ୍ଭ କଲା, ସେତେବେଳେ ବ୍ୟାରେଲ ପିଛା ପ୍ରାୟ 13 ଡଲାର ରିହାତି ମିଳୁଥିଲା। ଅଗଷ୍ଟରେ ଏହା ବ୍ୟାରେଲ ପିଛା 4 ଡଲାରକୁ ଖସି ଆସିଥିଲା। ଏହାପରେ ଭାରତ ରୁଷରୁ ତେଲ କିଣିବା ହ୍ରାସ କରିଥିଲା। ଭାରତରୁ ଚାହିଦା ହ୍ରାସ ରୁଷିଆର ତୈଳ ଉପରେ ତୁରନ୍ତ ପ୍ରଭାବ ପକାଉଥିବା ପରି ମନେହୁଏ, କାରଣ ରୁଷିଆକୁ ବର୍ତ୍ତମାନ ଏହି ତେଲକୁ 7 ଡଲାର ରିହାତିରେ ବିକ୍ରି କରିବାକୁ ପଡ଼ିବ। ରୁଷିଆ ପାଇଁ ଏହା ଏକ ଭଲ ଶିକ୍ଷା, କାରଣ ଅତୀତରେ ରୁଷିଆ ରୁପି ରୁବେଲରେ ଭାରତ ସହିତ ତେଲ କାରବାର କରିବାକୁ ମନା କରିଦେଇଥିଲା ଏବଂ ଭାରତ ପାଇଁ ଏହି ରିହାତିକୁ ପ୍ରଭାବଶାଳୀ ରଖିବାକୁ ଆଗ୍ରହ ଦେଖାଇନଥିଲା। ସୂଚନାଯୋଗ୍ୟ, ରୁଷିଆରେ ତୈଳ ଉତ୍ପାଦନ ହ୍ରାସ କରି ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ଏକ ଗୋଷ୍ଠୀ OPEC ପ୍ରତି ପ୍ରତିବଦ୍ଧତା ପ୍ରଦର୍ଶନ କରି ମୂଲ୍ୟ ବୃଦ୍ଧି କରିଛି। ନମ୍ବର 4, କୃଷକଙ୍କ ପାଇଁ ବଡ଼ ଖୁସି ଖବର, ଆସନ୍ତାକାଲି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା। ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି 1894 କୋଟି 93 ଟଙ୍କା ଅଗଷ୍ଟ 20ରେ ଜାରି କରାଯିବ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମହାସମୁଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 24,52,592 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ, ଯାହା ପ୍ରାୟ 4000 କୋଟି ଟଙ୍କା ହେବ। ନମ୍ବର 5, ଟ୍ରେନ୍ ଧକ୍କାରେ ମରିବେନି ହାତୀ, ହାତୀ ମୃତ୍ୟୁ ହ୍ରାସ ଦିଗରେ ପଦକ୍ଷେପ ନେଲା ପୂର୍ବତଟ ରେଳପଥ। ଟ୍ରେନ୍ ଧକ୍କାରେ ମରିବେନି ହାତୀ। ହାତୀ ଧକ୍କା ହ୍ରାସ କରିବାକୁ ପୂର୍ବତଟ ରେଳପଥର ଯୋଜନା ରହିଛି। ହାତୀ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ଲାଗୁ ହେବ। ପୂର୍ବତଟ ରେଳପଥ ଅଧୀନ ରେଳ ଲାଇନରେ ହାତୀ ମୃତ୍ୟୁ ହ୍ରାସ ଦିଗରେ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧା ରୋଡ଼ ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ଟ୍ରେନ୍ ଧକ୍କା ଯୋଗୁଁ ବହୁ ବଣୁଆ ହାତୀଙ୍କ ମୃତ୍ୟୁ ହେଉଛି। ତାକୁ ରୋକିବାକୁ ରେଳପଥ ପକ୍ଷରୁ ହାତୀ ଗତିବିଧି ଅଞ୍ଚଳରେ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ବା IDS କରାଯିବ। 6 ରେଳ ସେକ୍ସନର 200 କିଲୋମିଟର ରେଳ ଧାରଣା ସାମିଲ ହେବ। ପୂର୍ବତଟ ରେଳପଥ ମଞ୍ଜୁର କରିଛି 79.12 କୋଟି। ଏହି ପ୍ରଣାଳୀ ଦ୍ୱାରା ରେଳ ଟ୍ରାକ୍ ଆଡ଼କୁ ମାଡ଼ି ଆସୁଥିବା ହାତୀ ଚିହ୍ନଟ ସହ ହାତୀ ମୃତ୍ୟୁକୁ ଏଡ଼ାଇବାକୁ ରେଳ ଅଧିକାରୀଙ୍କୁ ସତର୍କ କରାଇବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।